2024 ନିର୍ବାଚନ ପାଇଁ ନବୀନ ଗ୍ୟାରେଣ୍ଟି। ଆସିଲା ବିଜେଡି ନିର୍ବାଚନୀ ଇସ୍ତାହାର। ଇସ୍ତାହାର ପ୍ରକାଶ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଗତ 24 ବର୍ଷ ମଧ୍ୟରେ ବିଜେଡି ସରକାର ଓଡ଼ିଶାକୁ ଏକ ଗରିବ, କ୍ଷୁଧା ପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ପଛୁଆ ରାଜ୍ୟରୁ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିପାରିଛି। 2034 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ, ବିଜେଡିର ଏହା ସଂକଳ୍ପ। ଇସ୍ତାହାରରେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଯୁବବର୍ଗଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଆସନ୍ତା 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ପରି ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ଯୁବ ବଜେଟ୍। ବିଶ୍ୱରେ ଏହା ପ୍ରଥମ ପ୍ରୟାସ ହେବ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟରେ ପରିଣତ କରିବ। ଖଣିଜ ଭିତ୍ତିକ ଶିଳ୍ପ ବ୍ୟତୀତ ସେମି କଣ୍ଡକ୍ଟର, IT ଶିଳ୍ପ, କୃତ୍ରିମ ବୁଦ୍ଧିମତ୍ତା ଇତ୍ୟାଦି ସହିତ ନୂତନ ଯୁଗ ବୈଷୟିକ ଏବଂ ନୂତନ ଅର୍ଥନୀତି ଉପରେ ଧ୍ୟାନ ଦିଆଯିବ। 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ଶୂନ ବିଲ୍ ପାଇବେ। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ 50 ୟୁନିଟ୍ ପାଇଁ ରିହାତି ପାଇବେ। ମଧ୍ୟବିତ୍ତକୁ ବିଏସ୍କେୱାଇ କଭରେଜ ମିଳିବ। ମଧ୍ୟବିତ୍ତଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଦିଆଯିବ। ମିଶନ ଶକ୍ତି ମାମାନଙ୍କୁ ପେନସନ, ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ ମିଳିବ। ପ୍ରତିବର୍ଷ 10,000 ଏସ୍ଟି, ଏସ୍ସି ଏବଂ ଓବିସି ଯୁବବର୍ଗମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଉପାସନା ସ୍ଥାନ, ଐତିହ୍ୟ ସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସହିତ ଜଡ଼ିତ ସ୍ଥାନଗୁଡ଼ିକ ସଂରକ୍ଷଣ କରିବା ପାଇଁ ଏକ ହେରିଟେଜ୍ ବିକାଶ ପାଣ୍ଠି ଭାବରେ 1000 କୋଟିର ଏକ କର୍ପସକୁ ପୃଥକ କରାଯିବ। 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି।
ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍, ଯୁବ ବଜେଟ୍ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ଏଥିରେ middle class, government servant, contractual workers ଓ ଗ୍ରାସ ରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରେନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। ଗ୍ରାସ ରୁଟ୍ରେ କାମ କରୁଥିବା ସବୁ ମା ମାନେ ବିଏସ୍କେୱାଇ ସୁବିଧା ସହ ସୋଶାଲ ସିକ୍ୟୁରିଟି ପେନସନ ମଧ୍ୟ ପାଇବେ। ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାରକୁ ଘର ଯୋଗାଇ ଦିଆଯିବ।
ଏଥିପାଇଁ 10 ଲକ୍ଷ ଘର ନିର୍ମାଣ କରାଯିବ। କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟକୁ ଇନକରେଜ କରିବା ପାଇଁ ଚାଷୀଙ୍କୁ ମାଗଣା ବିଜୁଳି ମିଳିବ। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ। ନୂଆ ସରକାରର ପ୍ରଥମ କ୍ୟାବିନେଟ ମିଟିଂରେ ଏହି ରେଭଲ୍ୟୁସନାରୀ ମ୍ୟାନିଫେଷ୍ଟୋକୁ ଓଡ଼ିଶା ସରକାରଙ୍କ ନୀତି ଭାବରେ ଗ୍ରହଣ କରାଯିବ। ଏହା ହେବ ମୋର ନବୀନ 5T guarantee. ମ୍ୟାନିଫେଷ୍ଟୋର ପ୍ରତି ପ୍ରମିସ ଟାଇମ୍ ବାଉଣ୍ଡ ମ୍ୟାନରରେ ପାଳନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ନବୀନ ଗ୍ୟାରେଣ୍ଟି ଗତକାଲି ଯେଉଁଭଳି ଭାବରେ 5ଟି ଅଧ୍ୟକ୍ଷ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ବିଜେଡି ନିର୍ବାଚନୀ ଇସ୍ତାହାରକୁ ଅପେକ୍ଷା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କାମ ବେଶୀ ଏକଥା କହିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ନିର୍ବାଚନୀ ଇସ୍ତାହାର ଏବଂ ଯୁବବର୍ଗଙ୍କୁ ପ୍ରାୟୋରିଟି ଦିଆଯାଇଛି, 2034 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ, ଇଏ ପ୍ରମାଣିତ କରୁଛି।
ମଧୁସ୍ମିତା, ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳର ଯୋଉ ନିର୍ବାଚନୀ ଇସ୍ତାହାର ବା ଘୋଷଣା ପତ୍ର ଆସିଛି, ଆପଣ ଏଇ ଘୋଷଣା ପତ୍ର ଦେଖିବା ପରେ ଗୋଟେ କଥା କହିପାରିବେ ବା ଚର୍ଚ୍ଚା ହଉଛି ଯୋଉ କଥାଟା ଯେ 2024 ନିର୍ବାଚନରେ ଏଇଟା ଗେମ୍ ଚେଞ୍ଜର ହବ କି? କାରଣ ଏଭଳି ଯୋଉ ରହିଛି ଘୋଷଣା ପତ୍ରରେ, କାରଣ ସବୁ ବର୍ଗକୁ ଟଚ୍ କରାଯାଇଛି, ତା ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଆଗରେ 5T ନବୀନ ଗ୍ୟାରେଣ୍ଟି ଦେଇଛନ୍ତି ଆଉ ସବୁ ବର୍ଗଙ୍କୁ ଟଚ୍ କରିଛନ୍ତି। ଆ ଭିତରେ ସବୁଠୁ ବଡ ଆକର୍ଷଣୀୟ ଯଦି କୋଉ ଦିଗଟା ରହିଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଘୋଷଣା ପତ୍ରରେ ରହିଛି, କିନ୍ତୁ ବିଜୁଳିଟା ଆପଣ ଯଦି ଦେଖିବେ, ବିଜୁଳି ଅର୍ଥାତ୍ ଇଲେକ୍ଟ୍ରିସିଟିଟା ଗୋଟେ ଗେମ୍ ଚେଞ୍ଜର ହବାକୁ ଯାଉଛି। ଅଲରେଡି ଘୋଷଣା ପତ୍ରରେ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର, ଯଦି ଆପଣ ଦେଖିବେ, ରାଜ୍ୟର 90% ପିପୁଲ ଯୋଉମାନେ ବିଜୁଳି ଖର୍ଚ୍ଚ କରୁଛନ୍ତି, ତାଙ୍କର ଖର୍ଚ୍ଚଟା ରାଜ୍ୟ ସରକାର ବହନ କରିବେ। ଏଇଟା ଗତକାଲି ବିଜେଡିର ଯୋଉ ମ୍ୟାନିଫେଷ୍ଟୋ ରହିଛି, ମ୍ୟାନିଫେଷ୍ଟୋରେ କଥା ଘୋଷଣା କରାଯାଇଛି। ଆଉ ଯୋଉମାନେ ଦେଖିବେ 100 ୟୁନିଟ ତଳକୁ ବିଜୁଳି ବ୍ୟବହାର କରୁଛନ୍ତି, ସେମାନଙ୍କୁ କୌଣସି ଦେୟ ପଡିବ ନାହିଁ, ସେମାନେ ମାଗଣା ବିଜୁଳି ପାଇବେ। ତାକୁ ଛାଡିଲେ ଆଉ ଯୋଉମାନେ 100ରୁ 150 ୟୁନିଟ ବିଜୁଳି ବ୍ୟବହାର କରୁଛନ୍ତି, ଯୋଉ କନଜ୍ୟୁମର ମାନେ, ସେମାନଙ୍କୁ ମାତ୍ର 50, ଯଦି ଆପଣ ଦେଖିବେ, ସେମାନଙ୍କୁ 50 ୟୁନିଟ ପର୍ଯ୍ୟନ୍ତ ରିହାତି ମିଳିବ। ଆକୁ ଛାଡିଲେ 90% ପାଖାପାଖି ରାଜ୍ୟରେ ଯୋଉମାନେ ବିଜୁଳି ବ୍ୟବହାର କରୁଛନ୍ତି, 100%ରୁ 90% ପିପୁଲଙ୍କର ଯୋଉ ବିଜୁଳି, ଲୋକଙ୍କର ଯୋଉ ବିଜୁଳି ଦେୟଟା ରାଜ୍ୟ ସରକାର ବହନ କରିବେ। ଏଇଟା ଗୋଟେ ବଡ ନିଷ୍ପତ୍ତି, କାରଣ ବିଜୁଳିଟା ମାଗଣା କରୁଛନ୍ତି, ଘୋଷଣା କରିଛନ୍ତି। କାରଣ ଏଇ ଯୋଉ ସରକାର ଆସିବା ପରେ ସରକାରଙ୍କ ପ୍ରଥମ କ୍ୟାବିନେଟ ବା ମନ୍ତ୍ରୀ ପରିଷଦ ବୈଠକରେ ଏଇଟାକୁ ସରକାରଙ୍କର ନୀତି ଯୋଉ ଯୋଉ ଘୋଷଣା କରାଯାଇଛି, ଗତକାଲି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି, ସେଇଟା ସରକାରଙ୍କର ନୀତି ଭାବରେ ଗ୍ରହଣ କରାଯିବ। ଆଉ ଗୋଟି ଗୋଟି କରିକି ଯୋଉ ଘୋଷଣା କରାଯାଇଛି ଲୋକଙ୍କ ଆଗରେ, ସେ ମହିଳାମାନଙ୍କ ପାଇଁ ହଉ, ବିଜୁଳି ଗ୍ୟାରେଣ୍ଟି 5T ନବୀନ ଗ୍ୟାରେଣ୍ଟି କଥା କୁହନ୍ତୁ, କାରଣ ଯୋଉ ଆପଣ ପ୍ରଥମରୁ ଯୋଉ କଥା କହିଲେ ଯେ ଗତକାଲି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଗୋଟେ କଥା କହୁଥିଲେ ଯେ ଯେତେବେଳେ ଆସିବ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଆସିବ,
ଅପେକ୍ଷା କରନ୍ତୁ ଏବଂ ନବୀନଙ୍କ କଥା କମ କାମ ବେଶୀ ଆପଣ ତାହା ଦେଖିବାକୁ ପାଇବେ ନିର୍ବାଚନୀ ଇସ୍ତାହାରରେ। ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳୁଛି ଏବଂ ଇଏ ଗେମ୍ ଚେଞ୍ଜର ହେବ କି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।